ଗ୍ରାମାଞ୍ଚଳ ଓ ଉପାନ୍ତ ଅଞ୍ଚଳର ବିକାଶ ପାଇଁ ସରକାର ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ହେଲେ ଏବେ ବି ଅନେକ ଉପାନ୍ତ ଅଞ୍ଚଳରେ ବିକାଶର ପାଦ ପଡ଼ିନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଲାଭଟା ପଞ୍ଚାୟତରେ କେତୋଟି ଗାଁରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ସୂଚନା ଅନୁଯାୟୀ, ଅଲାଭଟା ପଞ୍ଚାୟତର 14 ଓ 15 ନମ୍ବର ୱାର୍ଡ ଅନ୍ତର୍ଗତ କରଲାକୋଟ, ପଟାକୁସମି, ଦାବିରି ଘାଟି, କରାଘାଟି ଭଳି ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ରାସ୍ତାଘାଟ ଭଳି ମୌଳିକ ସୁବିଧା ଏବେ ବି ସ୍ୱପ୍ନ ହୋଇ ରହିଛି। ପଞ୍ଚାୟତ ଅଫିସକୁ ଯିବାକୁ ହେଲେ ସେମାନଙ୍କୁ 15 କିଲୋମିଟର ପାହାଡ଼ିଆ ରାସ୍ତା ପାର କରିବାକୁ ପଡୁଛି। ଫଳରେ ବାର୍ଦ୍ଧକ୍ୟ ଭତ୍ତା, ଚାଉଳ, କିରୋସିନ ଆଣିବାକୁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସବୁ ନିର୍ବାଚନ ସମୟରେ ଜନପ୍ରତିନିଧି ନିରୀହ ଲୋକମାନଙ୍କୁ ବିକାଶର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିକାଶ ନାଲି ଫିତା ତଳେ ଚାପି ହୋଇ ରହିଛି। ଏହି ଅଞ୍ଚଳର କିଛି ଲୋକ ଆବାସ ଯୋଜନାରେ ସାମିଲ ହୋଇଥିଲେ ମଧ୍ୟ ଗୃହଗୁଡ଼ିକ ଅସମ୍ପୂର୍ଣ୍ଣ ହୋଇ ରହିଥିବାରୁ ସେମାନେ ପୂର୍ବ ଭଳି କୁଡ଼ିଆରେ ଦିନ କାଟୁଛନ୍ତି। ଜଣେ ବିଭାଗୀୟ କର୍ମଚାରୀ ଏହି ସମସ୍ତ ଗୃହଗୁଡ଼ିକର ଠିକା ନେଇଛନ୍ତି। ଆଉ ଗୃହ ନିର୍ମାଣ ବାବଦକୁ ସମସ୍ତ ଟଙ୍କା ନେଇଥିଲେ ମଧ୍ୟ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଗାଁରେ ବିଜୁଳି ନଥିବା ଯୋଗୁଁ ପଞ୍ଚାୟତ ପକ୍ଷରୁ 2017ରେ ସୋଲାର ଲାଇଟ୍ ଲଗାଯାଇଥିଲା। କିନ୍ତୁ ନିମ୍ନମାନର ସରଞ୍ଜାମ ଯୋଗୁଁ ଅଳ୍ପ ଦିନ ମଧ୍ୟରେ ସେଗୁଡ଼ିକ ଅଚଳ ହୋଇ ପଡ଼ି ରହିଛି। ଫଳରେ ଡିବିରି ଆଲୁଅ ହିଁ ଲୋକଙ୍କ ଭରସା ହୋଇ ରହିଛି। ଗାଁରେ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ଲୋକମାନେ ଝରଣା ପାଣିକୁ ସମସ୍ତ କାର୍ଯ୍ୟ ପାଇଁ ବ୍ୟବହାର କରୁଛନ୍ତି। ଫଳରେ ଦୂଷିତ ପାଣି ପିଇ ଅନେକ ରୋଗର ଶିକାର ହେଉଛନ୍ତି। ଉଜଳା ଯୋଜନା କାର୍ଯ୍ୟକାରୀ ନଥିବାରୁ ସମସ୍ତେ କାଠ ଚୁଲିରେ ରୋଷେଇ କରୁଛନ୍ତି। ଶିକ୍ଷା ଓ ଅଙ୍ଗନବାଡ଼ି କଥା ତ ନ କହିବା ଭଲ। ସ୍କୁଲ ନଥିବାରୁ ଇଚ୍ଛାଶକ୍ତି ଥାଇ ମଧ୍ୟ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। 2-3 ମାସରେ ଥରେ ଅଙ୍ଗନବାଡ଼ି ଦିଦିଙ୍କ ଦେଖା ମିଳୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ସରକାରଙ୍କ ଏତେ ସବୁ ଯୋଜନା କାହା ପାଇଁ ରହିଛି ବୋଲି ପ୍ରଶ୍ନ ଉଠିଛି।
କାଣା ଅସୁବିଧା ଅଛି ବାବା ତମର ଗାଁରେ?
ଆମର ଗାଁରେ ବୋରିଂ ନେଇ, ଫୋରିଂ ନେଇ, ବନ୍ଦ ନେଇ, କିଛି ନାହିଁ, ରାସ୍ତାଘାଟ ନେଇ, ଚଉଲାଣି ଯିବାକୁ ବେଶୀ ଅସୁବିଧା।
କେନ୍ ପଞ୍ଚାୟତ କାହିଁ ଯାସ?
ଅଁଲାଭାଟା ପଞ୍ଚାୟତ।
ଏବେ ଯେନ୍ ପିଇବା ପାଣି କେନ୍ଥିରେ ପାଣି ପିଉଛନ୍?
ସେ କୁଣ୍ଡଟା ଝରଣା ପାଣି, ଝରନ ପାଣି।
କାଣା ଯେନ୍ ନିର୍ବାଚନ ସମୟରେ ନେତାମାନେ ହଉଛନ୍, କାଣା କହୁଛନ୍?
କରିଦେବୁ କରିଦେବୁ ଆକା ବୋଲି କିଛି କରବାର ନେଇ, ହବ ହବ ବୋଲି।
ଆଉ ଯେନ୍ ଆପଣଙ୍କର ଘର ଅସମ୍ପୂର୍ଣ୍ଣ ଅଛି, କାଣା ସେ ଉପରେ କହିବେ?
କାହାକୁ କିଛି ରାସ୍ତା ନେଇ।
ଯେନ୍ ଘର ପାଇଥିଲ, କେନ୍ କରୁଥିଲା?
ଇନ୍ଦିରା ଆବାସ ଘର କୋଉଟା କରଲା ନେଇ।
କିଏ କରୁଥିଲା?
ପ୍ରଶାନ୍ତ।
କାଣା ଅଛି ସେ?
ସେ କୋନ ଜାଇରସ୍ ନା କିସଟା ଅଛି।
ଏବେ କାଣା କହୁଛେ, ଆସୁଛେ କି ନାଇଁ?
ଏବେ ଆଇବାର ନାଇଁ ସେ। କରିଦେବି ଭେଟ ହେଲେ କେବେ କରିଦେବି ବୋଲବା, କରିଦେବା ନାଇଁ।
ଛୁଆମାନେ ପାଠ ପଢି ଯାଉଛନ୍, କେନ୍ତା କେନ ଯାଉଛନ୍ ପାଠ ପଢି କି ପାଠ ନାଇଁ ପଢ?
ପାଠ ନାଇଁ ପଢ଼, ସ୍କୁଲ ଗଲେ ତ ପାଠ ପଢ଼ବେ।
ଅଙ୍ଗନବାଡ଼ି ଆସୁଛେ ଗାଁକୁ?
ଅଙ୍ଗନବାଡ଼ି 2 ମାସ 3 ମାସକୁ ଥରେ ଆଇବ।
ଏ ଛୁଆ ପିଲାର ପାଠ ପଢ଼ବା ମନ ଅଛି।
ହୟ।
ତ କିଛି କାଣା ନିବେଦନ କରିବେ ସରକାରକେ?
ସରକାର କେ ଆମର ଗାଁ ସ୍କୁଲ ଗୋଟେ ହଉ, ରାସ୍ତାଘାଟ ହଉ, ପାଠ ସାଠ ପଢ଼ବୁ ବୋଲି ଭାବନା।
ପାଠ ପଢୁଛ?
ନାଇଁ।
କାଥିର୍ ଲାଗି ପାଠ ନାଇଁ ପଢ଼ବାର୍?
ସ୍କୁଲ ନାଇଁ।
ଇଚ୍ଛା ଅଛି ପାଠ ପଢ଼ବାକୁ?
ହଁ।
କାଣା କାଣା କାମ କରସ?
ଡଙ୍ଗର।
ଆଜି କାଇଁ ଯାଇଥିଲ?
କାଠକେ।
ଏ କାମ କରବାଟା କଷ୍ଟ ଲାଗୁଛେ?
ଜୟପାଟଣାରୁ ରମେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।